ରାଜ୍ୟ କ୍ୟାବିନେଟ୍ ବୈଠକରେ ୫ଟି ପ୍ରସ୍ତାବକୁ ଅନୁମୋଦନ। ୪ଟି ବିଭାଗରେ ୫ଟି ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ଆଜି ରାଜ୍ୟ କ୍ୟାବିନେଟ୍ର ବୈଠକ ବସିଥିଲା। ୨୩ତମ ଇଏ ଯେଉଁ ବୈଠକ ରହିଥିଲା, ଏଥିରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯାହା ଭିତରେ ମୁଖ୍ୟତଃ ୫ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିବା ସୂଚନା ରହିଛି। ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ଯୋଜନାକୁ ମିଳିଛି ଅନୁମୋଦନ। ଏଥିପାଇଁ ଖର୍ଚ୍ଚ ହେବ ମୋଟ ୨୭୩୮ କୋଟି। ସେଭଳି ୫୭,୫୨୫ ହେକ୍ଟର ଜମିକୁ ମିଳିବ ଜଳସେଚନ ସୁବିଧା। ଏକ ପ୍ରକାର କୁହାଯାଇପାରିବ ଯେ ରାଜ୍ୟବ୍ୟାପୀ କୃଷକମାନଙ୍କର, ଚାଷରେ ଯେଉଁମାନେ ନିୟୋଜିତ, ସେମାନଙ୍କର ଏକ ବଡ଼ ସମସ୍ୟା ସମାଧାନ କରିବାକୁ ରାଜ୍ୟ ସରକାରଙ୍କର ଇଏ ବଡ଼ ପଦକ୍ଷେପ। କାରଣ ମୋଟ ୫୭,୫୨୫ ହେକ୍ଟର ଜମି ଯାହାକି ଜଳସେଚନ ସୁବିଧା ପାଇପାରୁନାହିଁ, ସେଟାକୁ ସମ୍ପୂର୍ଣ୍ଣ ଭାବେ ଜଳସେଚନ ସୁବିଧା କରିବାକୁ ଆଜି ନିଷ୍ପତ୍ତି ନେଇଛନ୍ତି ସରକାର। ସେଭଳି ଓଡ଼ିଶା ଦ୍ରବ୍ୟ ଓ ସେବା କର ଅଧିନିୟମରେ ସଂଶୋଧନ ଆସିଛି। ଦ୍ରବ୍ୟ ପ୍ରକ୍ରିୟାକରଣ ବା ଖାଦ୍ୟ ଦ୍ରବ୍ୟ ପ୍ରକ୍ରିୟାକରଣକୁ ନେଇ ମଧ୍ୟ ବଡ଼ ପଦକ୍ଷେପ ଗ୍ରହଣ କରାଯିବ, ୟାକୁ ମଧ୍ୟ ମଞ୍ଜୁରୀ ମିଳିଛି। ସେହିଭଳି ଟିକସ ବଢ଼ିବ, ଅର୍ଥାତ୍ ରାଜ୍ୟବାସୀଙ୍କୁ ବର୍ତ୍ତମାନ ଅଧିକ ଟିକସ ଦେବାକୁ ପଡ଼ିବ, ଟ୍ୟାକ୍ସର ମାତ୍ରା ବଢ଼ିବାକୁ ଯାଉଛି, ଇଏ ସୂଚନା ରହିଛି। ସେହିଭଳି ଲ ଅଫିସର ୧୯୭୧ ନିୟମକୁ ସଂଶୋଧନ କରାଯାଇଛି। ନିଯୁକ୍ତି ପାଇବେ ଏଥର ଲ ଅଫିସର। ଯେଉଁ ସବୁ ଜିଲ୍ଲାରେ ଲ ଅଫିସର ବା ଆଇନ ଅଫିସର ନାହାନ୍ତି, ସେଠାରେ ନିଯୁକ୍ତି କରାଯିବ ବୋଲି ସୂଚନା ରହିଛି। ଇଏ ହେଉଛି ସେହି ୫ ମୁଖ୍ୟ ପ୍ରସ୍ତାବ ଯାହାକୁ କି ମଞ୍ଜୁରୀ ମିଳିଛି। ମୋଟ ୪ଟି ବିଭାଗର ଇଏ ୫ଟି ପ୍ରସ୍ତାବ ଯାହାକୁ ମଞ୍ଜୁରୀ ମିଳିଛି। ଆଜି ରାଜ୍ୟ କ୍ୟାବିନେଟର ୨୩ତମ ବୈଠକ ବସିଥିଲା, ଯେଉଁଥିରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଭିତରେ ଏହି ୫ ବଡ଼ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏନେଇ ତମାମ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା।